ଏକ୍ସାଇଟମେଣ୍ଟ ଅଛି କି ମୁଁ ପୁରା ଭଲସେ ଦମଦାର ଭଳି ମୁଁ ଆକ୍ଟିଂ କରିବି। ମୁଁ କାହାକୁ ଫଲୋ କରେନି। ନର୍ଭସ୍ ନାହିଁ, ବଟ୍ ମୋତେ ଟିକେ ଲାଗୁଛି କି କାଳେ କେଉଁଠି ଟିକେ ମିଷ୍ଟେକ୍ ହେଇଯିବ। ମୁଁ ସେତେବେଳେ ପୁରା ପ୍ରିପେୟାର ହେଇକି ଥିବି କେମିତି ମୁଁ ଲୋକଙ୍କ ମନ କିଣିବି ସାଙ୍ଗେ ସାଙ୍ଗେ ଗୋଟେ ପଦ ଡାଇଲଗ୍। ସାଇ ଆମର ପୀୟୁଷ ଭାଇ ଅଛନ୍ତି, ମୋତେ ଇଚ୍ଛା ଅଛି ଗୋଟେ ପୀୟୁଷ ଭାଇଙ୍କ ସହିତ ଗୋଟେ ସାଇଡ୍ ତାଙ୍କ ସହିତ ହିରୋଇନ୍ ହେବାକୁ। ରିଲ୍ରେ ହେଲେ ମୋତେ ବାବୁସାନ ବି ପସନ୍ଦ। ବାସୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆମର ଯେଉଁ ଶ୍ରୀ ଗଣେଶ ପାର୍ଟି ଆମର ନୂଆ ଅନୁଷ୍ଠାନ ଏବେ ତିଆରି ହେଇଛି, ତେଣୁ କରିକି ମୁଁ ଏଇଠି ଫାଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କରିଛି। ମୋର ଗୋଟେ ଭଲ ଭୂମିକା ଅଛି। ମୁଁ ଆଶା କରୁଛି ସମସ୍ତଙ୍କୁ ମୋ ଭୂମିକାରେ ସମସ୍ତଙ୍କୁ ମୁଁ ସାଟିସ୍ଫାକ୍ସନ୍ ମୋର ଆକ୍ଟିଂ ଦେବି, ଫୁଲ୍ ଭଲସେ ପୁରା ଆକ୍ଟିଂ କରିକି ସମସ୍ତଙ୍କ ମନକୁ କିଣିପାରିବି। ମୋର ଆଶା ଅଛି କି ମୁଁ ଏଇ ଗୋଟେ ଫାଷ୍ଟ ଟାଇମ୍ର ଯେଉଁ କ୍ଲିକ୍ଟା କରିବି, ମୁଁ ଆଗକୁ ଆଶା ଅଛି ଆଗକୁ ଭଲ ଭଲ ଜାଗା ମୁଁ କ୍ରିଏଟ୍ କରିପାରିବି। ଆଉ ମୁଁ ତ ସିରିଏଲରେ ଆକ୍ଟିଂ କରିଛି, ସିରିଏଲରେ ବି ଯେମିତିକା ଲାଇନ୍ରେ ମୁଁ ଆକ୍ଟିଂ କରେ, କିନ୍ତୁ ଯାତ୍ରା ଗୋଟେ ଅଲଗା କଳାକାର, ଅଲଗା ସବୁ ଅନୁଷ୍ଠାନ, ତାର ଗୋଟେ ଅଲଗା ଆକ୍ଟିଂ ସବୁ ଜିନିଷ ଥାଏ। ମୁଁ 100% ଚେଷ୍ଟା କରିବି ମୋର ଆକ୍ଟିଂ ବେଷ୍ଟ ଦେବା ପାଇଁ। ଆଉ ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି କି ମୁଁ ପୁରା ଭଲସେ ଦମଦାର ଭଳି ମୁଁ ଆକ୍ଟିଂ କରିବି। ସିରିଏଲ ତ ସିରିଏଲ ଜାଗାରେ ଅଛି, ମୁଁ ସିରିଏଲ କରୁଥିଲି, ବଟ୍ ମୋତେ ଯାତ୍ରାରେ ପଶିବାର ଅଛି। ମୁଁ ଆଗକୁ ବି ରହିବି ଯାତ୍ରାରେ। ମୁଁ ତ ଯାତ୍ରା ଦେଖେ, ବଟ୍ ମୁଁ କାହାକୁ ଫଲୋ କରେନି। ମୁଁ ମୋ ନିଜ ହିସାବରେ କରେ। ମୋର ଯେତିକି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୋତେ ଲାଗେ କି ମୁଁ ସମସ୍ତଙ୍କୁ ମନ ଖୁସି କରିଦେବି। ହଁ, ଯେ ରାତି ଅନିଦ୍ରା ଏମିତିରେ ବି ଆମେ ସିରିଏଲ ବି ରାତି ଅନିଦ୍ରା ହେଉଛୁ। ଆମର ଏଠି ତ ଆମର ଖାଲି ରାତିରେ ଅନିଦ୍ରା ହେଉଛୁ, ସେଠି ତ ଆମେ ଦିନରେ ବି ମାନେ ଡେରେ ବି କାମ କରୁଛୁ ଆଉ ରାତିରେ ବି ଦରକାର ପଡ଼ିଲେ ହୋଲ୍ ନାଇଟ୍ ବି ସୁଟ୍ କରୁଛୁ। ରେଷ୍ଟ ଦେଲେ ସେ ଗୋଟେ ଦିନ ରେଷ୍ଟ ଦେଉଛନ୍ତି, ତାପରେ ପୁଣି ସେଇ ସୁଟିଂ ହେଉଛି। ସେମିତି କିଛି ମାନେ ନାହିଁ ଠିକ୍। ମାନେ ଏଠି ଯେମିତି ଆମର କଷ୍ଟ, ସେଠି ବି ସେମିତି କଷ୍ଟ। ସୁଟିଂ ଲାଇନ୍ ହଉ ଅବା ଆମର ଯାତ୍ରା ଲାଇନ୍ ହଉ, ସବୁଥିରେ କଷ୍ଟ ଅଛି। ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଆମକୁ କାମ କରିବାର ଅଛି। ମୁଁ ତ ପ୍ରଥମରୁ ନେଗେଟିଭ୍ କରି ଆସିଛି। ଫାଷ୍ଟ କରୁଥିଲି ସିନ୍ଦୂର ବିନ୍ଦୁର ନେଗେଟିଭ୍। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିପାରିବେ, ୟୁଟ୍ୟୁବରେ ମାରିଲେ ଆସିପାରିବ। ମୁଁ ସେଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ସେଇଟା ସମସ୍ତଙ୍କୁ ଭଲ ଲାଗିଥିଲା ସେ କ୍ୟାରେକ୍ଟରଟା। ଆଉ ବହୁତ ବି ସେଇଥିରେ ମୁଁ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କାମ ବି ପାଇଲି ସେଇ କ୍ୟାରେକ୍ଟର ପାଇଁ। ମୋ ନାଁ ଇନ୍ସପେକ୍ଟର ହେଇଥିଲା, ମୁଁ ଅଗ୍ନି ହେଇଥିଲି। ଝିଅର ଘରର ବୋହୂ ବି ହେଇଥିଲି, ଯେଉଁ ବାହାରେ ବି ଇନ୍ସପେକ୍ଟର ଆମର ଥିଲି, ତ ଆମର ଅଗ୍ନି କ୍ୟାରେକ୍ଟର କରୁଥିଲି। ପର୍ସନାଲ ଲାଇଫ୍ ତ ମୁଁ ତ ଏବେ ନ୍ୟୁଲି ମ୍ୟାରିଡ୍ କରିଛି, ଆଉ ସେଥିପାଇଁ ଆଉ କ'ଣ କହିବି। ନର୍ଭସ୍ ତ ଲାଗୁଛି, ବଟ୍ ମୁଁ ସେତିକି ମାନେ ଇଏ ଦେବି, ଯେତେବେଳେ ଆସିବ ମୋ ଉପରକୁ ଯେଉଁ ମାନେ ମୋ ଉପରକୁ ଯେଉଁ ଆସିବ ଡାଇଲଗ୍ ହଉ କି ମୋ କ୍ୟାରେକ୍ଟର ଆସିବ, ମୁଁ ସେତେବେଳେ ପୁରା ପ୍ରିପେୟାର ହେଇକି ଥିବି କେମିତି ମୁଁ ଲୋକଙ୍କ ମନ କିଣିବି ସାଙ୍ଗେ ସାଙ୍ଗେ ଗୋଟେ ପଦ ଡାଇଲଗ୍ ଦେ। ହଁ, ମୁଁ ସେମିତି ହିଁ ମୁଁ ପ୍ରିପେୟାର ହେଇକି ଅଛି।
ପାଦ ଥରିବନି?
କିଛି ଧରାଧରି ନାହିଁ। ମୁଁ ବଡ଼ ବଡ଼ ଷ୍ଟେଜ୍ କାମ କରିକି ଆସିଛି, ବଡ଼ ବଡ଼ ଶୋ କରିଛି, ରିଆଲିଟି ଶୋ ସବୁ ଜିନିଷ କରିଛି, ଇଭେଣ୍ଟ ଫିଭେଣ୍ଟ ସବୁ କରିଛି। ଆଉ ଯାତ୍ରା ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ନର୍ଭସ୍ ନାହିଁ, ବଟ୍ ମୋତେ ଟିକେ ଲାଗୁଛି କି କାଳେ କେଉଁଠି ଟିକେ ମିଷ୍ଟେକ୍ ହେଇଯିବ, ମୋତେ କ'ଣ ଭାବିବେ, କହିବେ ସିରିଏଲ୍ ହେଇଛି କ'ଣ। ହେଲେ ବି ମୁଁ ନିଜେ ମୋ 100% ମୁଁ ମୋ ବେଷ୍ଟ ଦେବି। ସବୁ କରିବାକୁ ପଡ଼ିବ। ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ସବୁ କିଛି ରୂପରେ ନିଜକୁ ପ୍ରିପେୟାର ହେବ। ଆମେ କଳାକାର, ଆମେ ପିଲାଟି ପାଖରୁ କଳାକାର ଅଛୁ। ମୋର ଷ୍ଟାର୍ଟିଂରୁ ମୁଁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କଲି, ସିରିଏଲ୍ ଷ୍ଟାର୍ଟ କଲି, ତାପରେ ଯାତ୍ରା କରିବି, ଆଗକୁ ମୁଭି ବି କରିସାରିଲିଣି, କେତେଟା ବି ମୁଭି କରିସାରିଲିଣି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପଶିଛି, ମୋତେ ଟିକେ ସାଇଡ଼୍ରୁ ପଶିବାର ଅଛି।
ସାଇଡ୍
ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି।
ସଞ୍ଜୟ ଭୋଳଙ୍କୁ ଭେଟିଛନ୍ତି ଆଗରୁ କେବେ?
ଆଜ୍ଞା।
ସେ ଭୟାନକ ସିନ୍ କରନ୍ତି।
ଭୟାନକ ମାନେ ତାଙ୍କ ସହିତ ମୋର ବି ଗୋଟେ ସିନ୍ ହେଇଛି ଅଲରେଡି। ଆଗରୁ ମୁଁ ଗୋଟେ ସିନ୍ କରିଥିଲି ତାଙ୍କ ସହିତ, ରିହର୍ସାଲ ଟାଇମ୍ରେ କରିଥିଲି।
କି ସିନ୍ ଥିଲା?
ତାଙ୍କର ତ ଫେମସ୍ ରେପ୍ ସିନ୍ ହିଁ ତାଙ୍କର ଫେମସ୍।
ରେପ୍ ସିନ୍?
ତାଙ୍କ ସହିତ ମୋର ଗୋଟେ ରେପ୍ ସିନ୍ ଥିଲା। ନା, ସେତେବେଳେ ଟିକେ ମୁଁ ଯେହେତୁ ମୁଁ ଟିକେ ଏଜ୍ କମ୍ ଥିଲା, ଟିକେ ଥିଲା, ମୁଁ ସେତେବେଳେ ରିହର୍ସାଲର ହିଁ ଥିଲି, ଟିକେ ଭୟ ଲାଗୁଥିଲା। ଏବେ କିନ୍ତୁ ସେ ଭୟ ଫୟ ସବୁ ଛାଡ଼ିଗଲାଣି।
ପୁଣି ଯଦି ରେପ୍ ସିନ୍ ଆସିବ, କଣ କରିବେ?
ହଁ, ଆସିଲେ କିଛି ନାହିଁ, ମୁଁ ପୁରା ଆହୁରି ମାନେ ବେଶୀ ଭଲ କରିବି। ମତେ ତ ସମସ୍ତେ ସବୁ କଳାକାର ଭଲ ଲାଗନ୍ତି। ମୁଁ କାହାକୁ କଳାକାରକୁ ମୁଁ କେବେ ବାଛି ପାରିବିନି। ମୁଁ ଯେମିତି କଳାକାର, ସମସ୍ତେ ସେମିତି କଳାକାର। ଆଉ ମତେ ତ ବେଶୀ ଫେମସ୍ ଅଛନ୍ତି ଯେହେତୁ ସାଇ ଆମର ପୀୟୁଷ ଭାଇ ଅଛନ୍ତି, ମତେ ଇଚ୍ଛା ଅଛି ଗୋଟେ ପୀୟୁଷ ଭାଇଙ୍କ ସହିତ ଗୋଟେ ସାଇଡ୍ ତାଙ୍କ ସହିତ ହିରୋଇନ୍ ହେବାକୁ। ହଁ, ଏଇଟା ମୋର ଗୋଟେ ଇଚ୍ଛା ଅଛି। ଯେବେ ଇଚ୍ଛା ପୂରଣ ହବ ହବ। ଆଉ କାହାର ଆଉ ହିରୋଇନ୍ ହେବି? ମୁଁ ତ ମୋର ଜଣଙ୍କର ହିରୋଇନ୍ ହେଇସାରିଛି। କିନ୍ତୁ ରିଲ୍ରେ ହେଲେ ମୋତେ ବାବୁସାନ ବି ପସନ୍ଦ। ମୋତେ ଭଲ ଲାଗନ୍ତି ସେ, ରିଏଲ୍ ରିଏଲ୍ ପୁରା ଆକ୍ଟିଂ କରନ୍ତି, ଭଲ ଲାଗନ୍ତି। ତାଙ୍କ ଆକ୍ସନ୍ ଫାକ୍ସନ୍ ମୋତେ ଭଲ ଲାଗେ ତାଙ୍କର।